ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ଶ୍ରୀୟା କାନା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଆଉ ଆଜି ଆମେ ସଇଁନ୍ତଲା ମାଁ ଚଣ୍ଡେଶ୍ୱରୀ ଲୋକୋତ୍ସବ ହେଉଛି। ଆଉ ଆଜି ହେଉଛି ତାର 2 ନମ୍ବର ଦିନ। କାଲି ତ ମୁଇଁ ନାଇଁ ଆସିପାରି। ଆଉ ଆଜି ଦେଖୁନ୍, ଆଉ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖୁନ୍। କାଣା ପ୍ରୋଗ୍ରାମ୍ ଅଛି ସବୁ ଦେଖମା ଭିଡ଼ିଓରେ। ତ ଶେଷ ତକ୍ ଭିଡ଼ିଓକେ ଦେଖୁନ୍। ଆଉ ଆମ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଭିଡ଼ିଓଟା। ବିନା ବଜାରଟେ ଲାଗି ଛୋଟଟା ଦେଖନ୍ତୁ।
ଖାଲି କାଣା ହବ ଭାଇ, ଗୋଟେ ଘରେ ଖାଲି ଲଗୁଥିବନି ମାନେ ନମ୍ବର।
ବନ୍ଧୁଗଣ ଏବଂ ଉପସ୍ଥିତ ଭାଇ ଭଉଣୀ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସାଂସ୍କୃତିକ ବିଭାଗ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ସମସ୍ତେ ଜାଣିଛୁ ଯେ ମଣିଷ ଭଲ ମଣିଷ ହେବା ପାଇଁ ସବୁବେଳେ ଚେଷ୍ଟା କରେ, ସଫଳ ମଣିଷ ହେବା ପାଇଁ ଚେଷ୍ଟା କରେ, କିନ୍ତୁ
କଥା ଶୁନିକରି ବସି ପଡ଼ଲି ମୁଇଁ। ଆର୍ ଏତ୍କି ବେଲକେ କେନ୍ ଠାନେ ଥିଲା, ମୋର୍ ମା ଆଏଲା ଧାଇଁ, ମୋର୍ ମା ଆଏଲା ଧାଇଁ, ମୋର୍ ମା ଆଏଲା ଧାଇଁ। ଲୋକ୍ ଯେତେବେଲେ ବେଲବୁଡ଼ାକେ ଘରକେ ଫିରସି, ସବେ ସମକିରର କଥା କହେବେ। ଯାର ଯେତ୍କି ଡିମାଣ୍ଡ ଥିବା, ତମେ ଆଇନ ଦେଇଛ କିନି, ପହଲା ପଚରାବେ। ବୁହେନ ବଲବା, ଯେନ୍ଟା କହିଥିଲି ଆଇନଛୁ କିନି? ଭାଇ ବଲବା, ସେଟା କାଇଚି ଆନଲୁ? ବୁଆ ବଲବା, କେତେ କମାଲୁ? ମାଇପୋ ବଲବା, କେତେ ଆନଲୁ ବଲବା, ଓଠକେ କାମୁଡ଼ି ପକାବା, ପହଲା ପଇସା ସେ ଗନି ନେବା। କିହେ ନି ଜାନଲେ ମୋର୍ ଦିନଟା କେନ୍ତା କରି କଟଲା। ଶୁଭେ ସାଭେ ବନେ ବାନେ ହେଇ ଦେଖ ତ ଲୋକଟା ଘରକେ ଫିରଲା। ସଭେ ଯାକର ସମକିରର ଜରୁରତ ଥି ପାଇ, ମୋର୍ ବି ତ ଜୀବନଟେ ଅଛେ, କିହେ ବି ବୁଝଲେ ନାଇଁ। ସମକିରର କଥା ଶୁନିକରି ବସି ପଡ଼ଲି ମୁଇଁ, ଏତ୍କି ବେଲକେ କେନ୍ ନଥିଲା, ମୋର୍ ମା ଆଏଲା ଧାଇଁ, ମୋର୍ ଦେହି ମୁଡ଼କେ ସୁଆଲି ଆନଲା, ମୁଡ଼େ ଦେଇଦେଲା ହାତ, ଆର୍ ପହେଲା ବେଲା କହ ତୋରେ ପୁତା, ତୁଇ ଖାଇଛୁ କି ନାଇଁ ଭାତ, ଆରେ ଖାଇଛୁ କି ନାଇଁ ଭାତ, ଆରେ ଖାଇଛୁ କି ନାଇଁ ଭାତ।
ଲାଗି ମୁଇଁ ତାଙ୍କ ତରଫରୁ କ୍ଷମା ପ୍ରାର୍ଥନା ଚାହୁଁଛେ। ଆଉ ଲୋକୋତ୍ସବଟା ହଉଛି ଆମର କଳା ସଂସ୍କୃତି ପରମ୍ପରାର ଗୋଟେ ପ୍ରତୀକ। ଆମର କଳା ସଂସ୍କୃତି ପରମ୍ପରା ଆମର ପରିଚୟ। ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ, କିଛି ମାସ ତଳେ ବୁଡ଼କା ଇଣ୍ଟରନ୍ୟାସନାଲି ଆୱାର୍ଡ ପାଇ, ଆଉ ସେଥିର ଲାଗି ଆଜି ଆମର ଅଞ୍ଚଳଟା ବିଶ୍ୱ ଦରବାରରେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛି। ତା ଛଡ଼ା ଆମର ଇନର ଢୋଲ, ନିଶାନ, ଘୁଡ଼କା ହେଲା, ତାପରେ ଆମର ରସରକେଲି, ମାଇଲା ଜଳ, ଚୁଟକୁ ଚୁଟା, ଏଥିର ଲାଗି ଆମର ଗୋଟେ ସ୍ୱତନ୍ତ୍ର ପରିଚୟ।
ବ୍ରାହ୍ମଣମାନେ ମନା କଲା ପରେ ତାଙ୍କର ଗୋଟେ ରାଗ ହେଇଯାଇଛି ଏବଂ ସେ ଆସିକିରି ବଙ୍ଗ ରାଜାରେ ସେ ଆସିକିରି ପୁଣି ସେନାପତି ହେଇଛନ୍ ଏବଂ ସେ ବିଭିନ୍ନ ଜାଗା କଲା ପାହାଡ଼ ବୋଇଲେ ତାଙ୍କର ଏତେ ବୀରତ୍ୱ ଥିଲା ଯେ ପହିଲା ପୁରୀ ମନ୍ଦିରକେ ଆସିଛନ୍। 18 ଥର ପୁରୀ ମନ୍ଦିରକେ ସେ ଆକ୍ରମଣ କରିଛନ୍, ଯେନ୍ଟାକି ଜଗନ୍ନାଥକେ ମଧ୍ୟ ଲୁକବାକେ ପଡ଼ିଲା କଲା ପାହାଡ଼। ଜାଣିଛନ୍ତି କେବେ? ଜଗନ୍ନାଥ ମଧ୍ୟ ଲୁକିଗଲେ ଏବଂ ସେ ଯେତେ ଜାଗାରେ ଯାଇଛନ୍, ସାରା ଓଡ଼ିଶା ଭାରତବର୍ଷର ବହୁତ ଜାଗାରେ ମନ୍ଦିର, ସବୁ ମନ୍ଦିର ସେ କାଟି କାଟିକି ପଳେଇ ଦେଇଛନ୍, ଯେନ୍ଟାକି ମା ସମଲେଇ।
ଯେହେତୁ ଗୀତ ରିଲିଜ ନି ହବା, ସେଥିଲାଗି ସବୁ ଗୀତ ନି ପାରେନି। ମାଗୋ ମାଗୋ ମୋର୍ ଚଣ୍ଡୀ ମା, ମାଗୋ ମାଗୋ।
ଦୂର କରୁଛୁ, ଘାଟି ସାନି ମାରୁଛୁ, ନେଇ ଶୁଣୁଛୁ, ଦୂର କରୁଛୁ, ଘାଟି ସାନି ମାରୁଛୁ। ତୋର ଦୁଆରକେ ଆସିଛେ ମୁଇଁ, ଆଡ଼ି ଦଉଛୁ ତୋର ଫୋନ ଥାନି, କାହାକେ କହେମି ମା? ମାଗୋ ମାଗୋ ମୋর ଚଣ୍ଡୀ ମା, ମାଗୋ ମାଗୋ ମୋর ଚଣ୍ଡୀ ମା। Thank you.
ବହୁତ ଧନ୍ୟବାଦ ବିକେ ଭାଇ। ସୁଧୀଜନ ମଣ୍ଡଳୀ, ବର୍ତ୍ତମାନ ଅନୁରୋଧ କରିବେ ସୁଦୂର ଜଟଣୀରୁ ଆସିଥିବା କଳାକାରମାନେ ତାଙ୍କର ଅଞ୍ଚଳର ପରିବେଷଣ କରିବେ ଓଡ଼ିଶୀ ନୃତ୍ୟ। ଯେଉଁଠି ପାଇବେ ପ୍ରଭୁ ଶିବଙ୍କ ବିବାହରେ ପ୍ରତିରଣା ପ୍ରତଛତ, ସେ କଳାକାରମାନେ ପରିବେଷଣ କରିବା ପାଇଁ ମୁଁ ଅନୁରୋଧ କରିବି। ଆସନ୍ତୁ କରତାଳି ସ୍ୱାଗତ କରିବା ଜଟଣୀରୁ ଆସିଥିବା କଳାକାରମାନଙ୍କର ନିମନ୍ତ୍ରଣ କରିବେ। ନୂପୁର ଧ୍ୱନି ଡ୍ୟାନ୍ସ ଏକାଡେମୀ ଜଟଣୀର କଳାକାରମାନେ ପରିବେଷଣ କରିବେ ଓଡ଼ିଶୀ।
ଶୁକ୍ଳ ବସ ପିନ୍ଧିଲେ ଅଳଙ୍କାର ଭୂଷଣ ଭାଲେ ଚିତା ଶୋଭନ ମୁକୁଟ ଭାବ ପ୍ରକଟ। ହସ ଧରି ଅଧୀରେ ଚିତ୍ତ ହରି ନେବାରେ, ହସ ଧରି ଅଧୀରେ ଚିତ୍ତ ହରି ନେବାରେ। ସଧୀରେ ଆସେ ପୁଷ୍ପ, ସଧୀରେ ଆସେ ପୁଷ୍ପ, ସଧୀରେ ଆସେ ପୁଷ୍ପ, ସଧୀରେ ଆସେ ପୁଷ୍ପ। ବିମାନ ହୋ ଶୁଭ ଲଗନେ ବର କଲେ, ଗମନ ହୋ ଶୁଭ ଲଗନେ ବର କଲେ।
କା କରୁଛୁ କେ ବୁଆ? ମୁଇଁ ତ ତାର ବାଟ ଦେଖି ଦେଖି ଅଥା ହେଇଗଲି। କିଏ ଗା? ବାବୁ, କି ବୁଆ, ତୁଇ ଆଇଲୁ ପୁତା? ହଁ ହେ ବୁଆରେ, ତୁଇ ଆଇଲୁ ପୁତା? ତୁଇ ଭଲ ଅଛୁ ପୁତା? ଭଲ ଭଲ ହେଇକିରି ଆସିଲୁ? ହଁ। କି ବୁଆ, କାଁ ହେଲା ପୁତା?